ଗୋଟିଏ ଗାଁରେ ସୁଶୀଲ ନାମକ ଏକ କୁମ୍ଭାର ରହୁଥିଲା। ସିଏ ବହୁତ ଭଲ ମାଟି ପାତ୍ର ତିଆରି କରୁଥିଲା। ତେଣୁ ଗାଁର ବହୁତ ଲୋକ ଈର୍ଷା କରୁଥିଲେ। ଏତେ ଭଲ କାମ କରିବା ସତ୍ତ୍ୱେ ମଧ୍ୟ ସିଏ ତା ଜିନିଷର ଉଚିତ ମୂଲ୍ୟ ପାଉନଥିଲା, କାରଣ ତା ସ୍ତ୍ରୀ ସରଳାର ପେଟରେ କିଛି କଥା ରହୁନଥିଲା। ସୁଶୀଲ ଯାହା ତିଆରି କରୁଥିଲା, ତା ସ୍ତ୍ରୀ ସରଳା ଗାଁ ସାରା ବୁଲି ବୁଲି କହିଦେଉଥିଲା।
ଇଏ ଦେଖୁଛ, ମାଠିଆଟା କେମିତି ହେଇଛି କହିଲ?
କେତେ ସୁନ୍ଦର ଚିତ୍ର ଆଙ୍କିଛ ତମେ ଏଇ ମାଠିଆ ଉପରେ।
ବହୁତ ଧୈର୍ଯ୍ୟ ଧରି କାମ କରିବାକୁ ପଡେ, ତାପରେ ଏମିତି ମାଠିଆ ହୁଏ, ବୁଝିଲଟି?
ମୁଁ କହୁଥିଲି ଯେ ମତେ ଗୋଟେ ଏମିତି ମାଠିଆ ତମେ ତିଆରି କରି ଦବ? ମୁଁ ସବୁଦିନ ପାଣି ଆଣିବା ପାଇଁ ଏମିତିଆ ମାଠିଆଟେ ନେଇକି ଯିବି। ସମସ୍ତେ ଦେଖିକି ମତେ ଈର୍ଷା କରିବେ। କରିଦବ ନା ମାଠିଆରେ?
ଠିକ ଅଛି, ଠିକ ଅଛି, ପରେ କେବେ ତିଆରି କରିଦେବି। ଏବେ ୟାକୁ ନେଇକି ସହରରେ ବିକି ଦେଇକି ଆସେ, ସେଥିରୁ ବଢିଆ ପଇସା ମିଳିବ। ତାପରେ ଆସିକି ଆମେ ଘର ଛାତ ଠିକ କରିବା।
ତମେ ପୁରା ଠିକ୍ କହିଛ। କିଛି ଦିନ ପରେ ବର୍ଷା ଦିନ ଆସିଯିବ, ତା ଆଗରୁ ଆମକୁ ଛାତ ଠିକ୍ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ କଥା କହିଦଉଛି, ମୁଁ ଯୋଉ ମାଠିଆ ତିଆରି କରିଛି ଏକଥା କାହାକୁ ବି କହିବନି ତମେ। ତମ ପେଟରେ ତ କିଛି କଥା ରୁହେନି।
ଆରେ ନାଇଁ ନାଇଁ, ଏ ତମେ କଣ କହୁଛ?
ହଉ ହଉ, ମୁଁ ଯାଇକି ବଜାରରୁ ଆସୁଛି।
ସବୁ କଥାରେ ଖାଲି ମତେ ଗାଳି ଦେବେ। ସକାଳୁ ସକାଳୁ କେତେ କଣ କଥା କହିଗଲେ ମତେ।
କଣ ହେଲା ସୁଶୀଲର ଘରଣୀ, ସକାଳୁ ଏତେ ଜୋରେ କାହିଁକି ରାଗୁଛ?
ଆରେ ରାଗିବିନି ମୁଁ? ସକାଳୁ ସକାଳୁ କିଛି କାମ ନାହିଁ, ମତେ କେତେ କଣ ଶୁଣେଇଦେଲେ। କହୁଛନ୍ତି କଣ ନା ମୁଁ କିଛି ଲୁଚେଇ ପାରେନି, ମୁଁ ସମସ୍ତଙ୍କୁ ସବୁ କଥା କହିଦିଏ, ଆହୁରି କେତେ କଣ।
ଆରେ କଣ ହେଇଛି ଟିକେ କହୁନ।
ସିଏ ନା ବହୁତ ସୁନ୍ଦର ଚିତ୍ର ଆଙ୍କି ଗୋଟେ ମାଠିଆ ତିଆରି କରିଛନ୍ତି। କଣ କହିବି ତମକୁ, ଯିଏ ବି ତାକୁ ଦେଖିବ ନା ତାର ଲୋଭ ହବ।
ଚିତ୍ର ଅଙ୍କା ହେଇଥିବା ମାଠିଆ?
ମୁଁ ତମକୁ ବିଶ୍ୱାସ କରି ଏସବୁ କଥା କହୁଛି, ତମେ ପୁଣି ସମସ୍ତଙ୍କୁ କହିଦବନି। ଏଇ କଥା ପାଇଁ ତ ସକାଳୁ ସିଏ ମୋ ଉପରେ ରାଗିଛନ୍ତି। ଯଦି ସିଏ ଏ କଥା ଜାଣିବେ ନା ଆହୁରି ରାଗିଯିବେ।
ଆରେ ନାଇଁ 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 ନାଇଁ, ମୁଁ କାହାକୁ କହିବିନି, ତମେ ଭରସା ରଖ ମୋ ଉପରେ।
ମୁନ୍ସି, ତମେ ଠିକ ଶୁଣିଛ ତ?
ପୁରା ପୁରା ପକ୍କା ଖବର ଆଜ୍ଞା, ପୁରା ପକ୍କା ଖବର।
ଚାଲ ଯାଇକି ଦେଖିବା।
ଚାଲନ୍ତୁ।
ସୁଶୀଲ, ଘରେ ଅଛୁ କି?
ଆରେ ଆରେ, ବଡ଼ ହଜୁର ଆପଣ, କେତେ ସୌଭାଗ୍ୟ ମୋର।
ସୌଭାଗ୍ୟ କି ଦୁର୍ଭାଗ୍ୟ ଏ କଥା ତୁ ପରେ ଜାଣିବୁ ରେ ବାପା।
ବଜାରରେ ଗୋଟେ ଖବର ମୋ କାନରେ ପଡ଼ିଲା।
କୋଉ ଖବର ଆଜ୍ଞା?
ମୁଁ ଶୁଣିଲି ତୁ ବହୁତ ସୁନ୍ଦର ମାଠିଆ ତିଆରି କରିଛୁ। ଦେଖେଇଲୁ ମତେ ସେ ମାଠିଆ।
ନାଇଁ, ମାନେ ସିଏ ମାନେ ମୁଁ
କଣ ହଁ ନାଇଁ କହି ଚାଲିଛୁ? ବଡ ମାଲିକ ଦେଖିବାକୁ ଚାହୁଁଛନ୍ତି, ନେଇକି ଆସେ।
ଆଚ୍ଛା, ଆଣୁଛି ଆଣୁଛି।
ବାহ ବାହ ବାହ, କେତେ ସୁନ୍ଦର ମାଠିଆ ହେଇଛି। ମୁଁ ବି ଏମିତି ସୁନ୍ଦର ମାଠିଆଟେ ଖୋଜୁଥିଲି। ମୋ ସ୍ତ୍ରୀ ଏମିତିଆ ସୁନ୍ଦର ମାଠିଆ ଚାହୁଁଥିଲେ। ହଉ ଶୁଣ, ମୁଁ ଏ ମାଠିଆ ନେଇକି ଯାଉଛି।
ନାଇଁ ହଜୁର, ଏଇଟା ମୁଁ ସହରରେ ବିକିବି, ଆପଣଙ୍କୁ ଦେଇପାରିବିନି।
ସେସବୁ କହି କିଛି ଲାଭ ନାହିଁ।
ହେଲେ ଆଜ୍ଞା, ଆଗରୁ ମତେ ଆପଣ କହିନଥିଲେ ନା।
ଆରେ ଗାଁର ବଡ ମାଲିକ ତୋ ହାତ ତିଆରି ମାଠିଆ କିଣିବାକୁ ଚାହୁଁଛନ୍ତି, ଆଉ ତୁ ଦବାକୁ ଚାହୁଁନୁ? ଭାରି ସାହସ ହେଇଗଲାଣି ତୋର।
ହଉ ହେଲା, ମୁଁ ଏଇ ମାଠିଆ ଦେଇଦେବି, ହେଲେ 100 ଟଙ୍କା ଲାଗିବ ଏଥିପାଇଁ।
ତୋର ଏତେ ସାହସ, ତୁ ମତେ ପଇସା ମାଗୁଛୁ? ଦେ ଦେ, ଏଇ କ୍ଷଣି ମତେ ସେ ମାଠିଆ ଦେଇଦେ, ଦେ ଶୀଘ୍ର, ନହେଲେ ତୋ ସବୁ ମାଠିଆ ଏଇଠି ଭାଙ୍ଗିଦେବି।
କଣ କହିବି ଆଉ ଆଜ୍ଞା, ଆପଣ ତ ଯେତେ ହେଲେ ବଡ଼, ନେଇକି ଯାଆନ୍ତୁ ୟାକୁ।
ଏବେ ଯାଇ ତୋ ମୁଣ୍ଡରେ ବୁଦ୍ଧି ପଶିଲା।
ବଡ଼ ହୁଜୁର କେମିତି ଜାଣିଲେ?
ମୁଁ ତମକୁ ବାରମ୍ବାର କରି କହିଥିଲି ମୋ କାମର କଥା ତମେ କାହାକୁ ବି କହିବନି ବୋଲି।
ମୁଁ କହିଛି? ମୁଁ କାହାକୁ କହିଲି? ସେ କେବଳ ପୋଖରୀ କୂଳକୁ ଯାଇଥିଲି, ମୋ ସାଙ୍ଗକୁ କହିଥିଲି।
ତମ ପେଟରେ ତ କିଛି କଥା ରୁହେନି, କଣ ଯେ କହିବି ମୁଁ ତମକୁ। ଓଫ, ହେ ଭଗବାନ, କଣ କରିବି ଏବେ ମୁଁ? ପୁଣି ନୂଆ ମାଠିଆ ଗଢ଼ିବାକୁ ହବ। ଇଏ କଣ? ଆରେ ବା, ଇଏ ତ ସୁନାରେ ଭର୍ତ୍ତି ମାଠିଆ। ଆহ, ବଢିଆ। ଆହା, ହେ ଭଗବାନ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ। ହେଲେ ଏ ମାଠିଆ ଯଦି ଏବେ ମୁଁ ନେଇକି ଯିବି ତାହେଲେ ସମସ୍ତେ ଜାଣିଯିବେ, ଆଉ ଏତେ ଓଜନିଆ ମାଠିଆ ମୁଁ ଏତେ ଦୂର ଏକା ନେଇ ବି ପାରିବିନି। କଣ କରିବି ମୁଁ ଏବେ?
ବହୁତ ଭାବିଲା ପରେ ସୁଶୀଲ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସୁଶୀଲ ସେଇ କଳସକୁ ମାଟିରେ ଘୋଡ଼େଇ ରଖିଦେଲା। ଆଉ ସେ ବଜାରକୁ ଯାଇ ଲାଲ ରଙ୍ଗ କିଣିକି ଆଣିଲା ଆଉ ଗୋଟେ ଛୋଟ ମାଛ କିଣିକି ଆଣିଲା। ଆଉ ତାପରେ ସେ ଲାଲ ରଙ୍ଗକୁ ମାଟିରେ ସିଞ୍ଚି ଦେଲା ଆଉ ସେଇ ମାଛଗୁଡ଼ାକ ତା ଉପରେ ପକେଇଦେଲା। ସୁଶୀଲ ବେଶୀ ରାତି ହେବା ପରେ ନିଜ ଘରକୁ ଚାଲିଗଲା।
ଶୁଣିପାରୁଛ? ଏଇଠି ଶୁଣୁଛ? ଆରେ ଶୁଣୁଛ ନା ନାଇଁ? ଆରେ କବାଟ ଖୋଲ, କବାଟ ଖୋଲ।
ଆଚ୍ଛା, ତମେ ଏତେ ଡେରିରେ ଆସୁଛ?
ମୋ ସାଥିରେ କ୍ଷେତକୁ ଚାଲ।
ଆହା, ଏତେବେଳେ କ୍ଷେତକୁ ଯାଇ ମୁଁ କଣ କରିବି? ବହୁତ ନିଦ ଲାଗୁଛି ବୁଝିଲ। ରୋଷେଇ ଘରେ ତମ ପାଇଁ ଖାଇବା ରଖିଦେଇଛି, ତମେ ଯାଇ ସେଇଠୁ ଖାଇବା ନେଇ ଖାଇଦବ।
ଆରେ ମୁଁ ପରେ ଖାଇନେବି, ତମେ ଆଗ ମୋ ସହିତ କ୍ଷେତକୁ ଚାଲ। ମାଛର ବର୍ଷା ହେଇଛି ସେଠି।
କଣ? ମାଛର ବର୍ଷା? ଇଏ କେମିତି ସମ୍ଭବ?
ଆରେ ନ ଦେଖିଲେ ତମେ ଜାଣିବ କେମିତି?
ଠିକ ଅଛି, ଚାଲ।
ତାପରେ ସୁଶୀଲ ଆଉ ତାର ସ୍ତ୍ରୀ କ୍ଷେତକୁ ବାହାରିଗଲେ। ଆଉ କ୍ଷେତରେ ପହଞ୍ଚି ସୁଶୀଲର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା।
କେତେ ଜୋରରେ ଗନ୍ଧ ହଉଛି ଏ ମାଛ ଗୁଡାକ।
ଆରେ ମାଛର ବର୍ଷା ହେଇଛି କହିଥିଲି ନା।
ଠିକ କଥା ତ, ପୁରା କ୍ଷେତ ତ ମାଛରେ ଭର୍ତ୍ତି ହେଇଯାଇଛି। ଆଉ ଇଏ କି ରଙ୍ଗ?
ଜହ୍ନ ଆଲୁଅରେ ଦେଖ, ସଫା ସଫା ଦେଖାଯାଉଛି, ଲାଲ ରଙ୍ଗ, ଲାଲ ବର୍ଷା ହେଇଛି। ରୁହ, ୟା ଭିତରେ ମୁଁ ମାଛ ଭର୍ତ୍ତି ହେଇଥିବା ମାଠିଆ ରଖିଛି। ମୁଁ ଏକୁଟିଆ ତ ନେଇପାରିବିନି ନା, ସେଇଥିପାଇଁ ତମକୁ ସାଙ୍ଗରେ ଆଣିଲି। ରୁହ, ଏଇ ନିଅ, ଏଇ ନିଅ, ଧର। ଆରେ ବହୁତ ଓଜନିଆ ହେଇଛି, ଆରେ ଟିକେ ହାତ ଲଗାଅ, ଧର।
ଇଏ ତ ବହୁତ ଭାରି ହେଇଛି।
ଆଉ ଭାରି ହବନି, ଆରେ ମାଛ ପରା ଭର୍ତ୍ତି ହେଇକି ଅଛି ଏଥିରେ। ଚାଲ ଏବେ ନେଇକି ଘରକୁ ଯିବା।
ହଁ, ଠିକ ଅଛି, ଚାଲ। ହେଲେ ତମେ ମତେ ନିଦରୁ ଉଠେଇଦେଲ, ଏବେ ଗଲା ପରେ ମୁଁ ସିଧା ଶୋଇପଡ଼ିବି।
ଠିକ ଅଛି, ଏ ଶୋଇଲା ପରେ ମୁଁ ସବୁ ସୁନାକୁ ଲୁଚେଇ ଦେବି। ଓହ, କେତେ ଓଜନିଆ ହେଇଥିଲା, ବାପରେ, ମୋ ଅଣ୍ଟା ରହିଗଲା।
ମତେ ବହୁତ ନିଦ ଲାଗୁଛି, ତମେ ଖାଇଦେଇ ଶୋଇପଡ଼ିବ।
ହଉ ହଉ ହେଲା, ତମେ ଜମା ଚିନ୍ତା କରନି, ମୁଁ ଖାଇସାରି ଆରାମରେ ଶୋଇପଡ଼ିବି। ହେଲା, ଏବେ ଏଇ ମାଠିଆଟାକୁ ମୁଁ କୋଉଠି ଗୋଟେ ଲୁଚେଇ ଦେବି। ୟା ପେଟରେ ତ କିଛି ବି କଥା ରୁହେନି, ସମସ୍ତଙ୍କୁ ପୁଣି କହିଦବ।
ଶୁଣ, ମୁଁ ପଚାରୁଥିଲି ଯେ ସେ ମାଛ ଭର୍ତ୍ତି ମାଠିଆଟା କୁଆଡ଼େ ଗଲା? ରୋଷେଇ ଘରେ ତ ଦେଖାଯାଉନି।
ମାଛ ଭର୍ତ୍ତି ମାଠିଆ ସେ ପୁଣି କୋଉଠୁ ଆସିବ?
ସେଇ ମାଛ ଭର୍ତ୍ତି ମାଠିଆ ଯୋଉଟା ଆମେ କାଲି ରାତିରେ ଆଣିଥିଲେ।
କୋଉ ମାଠିଆ ଖୋଜୁଛୁ ବୋହୂ?
ଦେଖନ୍ତୁ ନା, କାଲି ରାତିରେ ଆମେ ଆମ କ୍ଷେତକୁ ଖୋଳି ଗୋଟେ ମାଛ ଭର୍ତ୍ତି ମାଠିଆ ନେଇ ଆସିଥିଲୁ। ଏବେ କୋଉଠି ରଖିଛନ୍ତି କହୁନାହାନ୍ତି।
କ୍ଷେତରୁ ତମେ କଣ ମାଛର ମାଠିଆ ପାଇଲ? ସୁଶୀଲ, ତମେ କଣ କ୍ଷେତରେ ପୋଖରୀ ଖୋଳିଛ?
ଆରେ ନାଇଁ ନାଇଁ ହଜୁର, ମୋ ସ୍ତ୍ରୀ ବୋଧେ କୋଉ ସ୍ୱପ୍ନ ଦେଖିଥିବେ।
ସ୍ୱପ୍ନ ନୁହେଁ, ସତ କଥା।
ମୁଁ ସତ କହୁଛି, କାଲି ରାତିରେ ଆମ କ୍ଷେତରେ ଲାଲ ରଙ୍ଗର ବର୍ଷା ହେଇଥିଲା।
ଗାଁ ସାରା କୋଉଠି ବର୍ଷା ହେଇନି, ଖାଲି ତମ କ୍ଷେତରେ ବର୍ଷା ହେଇଛି। ଇଏ ତ ବଡ ଆଶ୍ଚର୍ଯ୍ୟର କଥା।
ଇଏ ତମମାନେ କଣ କହୁଛ? ମୋଠୁ କିଛି ତୁମମାନେ ଲୁଚଉନାହ ତ? କୁହ।
ତମେ କୋଉଠୁ ଗୁପ୍ତ ଧନ ପାଇଛ ନା କଣ?
ଆରେ ନାଇଁ ନାଇଁ, କଣ କହୁଛନ୍ତି ଆପଣ?
ନାଇଁ ନାଇଁ, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଗୋଟେ ମାଠିଆ ମାଛ ଥିଲା। ଉଫ୍, କେତେ ଭାରି ଥିଲା। କ୍ଷେତ ସାରା ମାଛ ଖେଳେଇ ହେଇ ପଡିଥିଲା, ଆଉ ପୁଣି ଲାଲ ରଙ୍ଗର ବର୍ଷା ପାଣି ବି ପଡିଥିଲା।
ଏସବୁ କେମିତି କଥା କହୁଛ? ତମ ଦେହ ମୁଣ୍ଡ ଠିକ ଅଛି ତ? କହିଲ ମତେ।
ମତେ ଲାଗୁଛି ତାର ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ଠିକ ଅଛି। ମୋ ମୁଣ୍ଡ ଜମାରୁ ଖରାପ ହେଇନି। ଆପଣ ମତେ ବିଶ୍ୱାସ କରନ୍ତୁ। ଆପଣ ମୋ କଥା କାହିଁକି ବିଶ୍ୱାସ କରୁନାହାନ୍ତି?
ଚାଲ ଚାଲ, ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ। ଚାଲ ଏଠୁ ପଳେଇବା, ଚାଲ।
ଆରେ ତମେ ବି କଣ କଣ ସବୁ କୁହ, ମାଛ ଭର୍ତ୍ତି ମାଠିଆ କୁଆଡୁ ଆସିବ?
ତମେ ବି ମୋ ସହିତ ଏମିତି କରୁଛ। ମୁଁ ତମ ସହିତ ଜମା କଥା ହେବିନି।
ହଁ, କଣ ହେଇଯିବ ଯଦି କିଛି ଦିନ କଥା ନ ହବା?
ସୁଶୀଲ ତା ସ୍ତ୍ରୀକୁ ମନେ ମନେ ଭାରି ରାଗିବାର ଦେଖି ଖୁସି ହେଉଥିଲା। କିଛିଦିନ ପରେ ସୁଶୀଲ ସେସବୁ ମୋହର ନେଇ ସୁନା ଦୋକାନକୁ ଯାଇ ବିକ୍ରି କରିଦିଏ ଆଉ ନିଜ ପାଇଁ ଗୋଟିଏ ଭଲ ଘର ତିଆରି କରେ ଆଉ ସେଇଠି ଶାନ୍ତିରେ ରୁହେ।
ଆଚ୍ଛା, ମତେ ଗୋଟେ କଥା କହିଲ ଯେ ଏତେ ଭଲ ଘର କରିବାକୁ ଏତେ ଗୁଡେ ପଇସା ତମେ କୋଉଠୁ ନେଇ ଆସିଲ?
କାଇଁ, ଆରେ ସେଇ ଯୋଉ ମାଛ ଭର୍ତ୍ତି ମାଠିଆ, ହଁ, ସେଥିରେ ମାଛ ନଥିଲା, ସେଥିରେ ସୁନା ଭର୍ତ୍ତି ହେଇକି ଥିଲା।
କଣ?
ତମେ ଯେମିତି ଜାଣି ନ ପାରିବ ସେଇଥିପାଇଁ ନାଟକ କରୁଥିଲି ପରା। ତମ ପେଟରେ ତ ନହେଲେ କିଛି କଥା ରୁହେନି, ସମସ୍ତଙ୍କୁ କହିଦେଇଥାନ୍ତ, ତାପରେ ଆମର କଣ ହେଇଥାନ୍ତା? ବୁଝିପାରିଲଟି?
ହଁ, ଇଏ କଣ? ହଁ,